ଥିଲା।
ତଥାପି କେତେ ସମୟ?
10-15 ମିନିଟ୍ ହବ।
କେତେଟା ଗାଡ଼ି ଗଲାଣି ଏଠୁ?
ଗୋଟେ ଗାଡ଼ି ଆମେ ଦେଖିଲୁ।
ଆପଣ ଗୋଟେ ଗାଡ଼ି ଦେଖିଛନ୍ତି?
ନା, ଇଏ କହୁଛି ତିନିଟା।
କେତେଟା ଗାଡ଼ି ଯାଇଛି ବାପା? ତିନିଟା ଗାଡ଼ି।
କେତେ ଲୋଡ ହେଇଛନ୍ତି ନା?
କେତେଟା ଗୋରୁ ଏଠି ବନ୍ଧା ହେଇଥିଲେ ଆଜ୍ଞା?
ଗୋରୁ କାହାର କି? ଗାଁର?
ଏ ଗୋରୁ କାହାର ଏଠି ଗାଁରେ କାହାର?
ଗାଁର ନୁହଁ ତ?
ଆରେ ତାଙ୍କ ଆଳି ଥାନାର ପୁଲିସ ଷ୍ଟାଫ ଆସନ୍ତୁ, ତାଙ୍କୁ ଖୋଲିବା ତାଙ୍କ ସାମ୍ନାରେ।
ଦିଅ, ମୁଁ ସବୁ ଯାକ ଖୋଲିଦେବି।
ହଁ, ତାଙ୍କୁ ଡାକ, ଡାକ।
ଜୟ ଶ୍ରୀରାମ।
ହଁ।
ମା, ହିନ୍ଦୁଙ୍କ ମା।
ନା, ଟିକେ ଗୋଟେ ମିନିଟ୍। ଏଠି କେତେ ସମୟ ହେଲାଣି ବାପା ଗୋରୁ ଚାଲାଣ ହଉଥିଲା? କେତେଟା ଗାଡ଼ିରେ ତମେ ଦେଖିଛ? କେତେଟା ଗାଡ଼ିରେ ଗଲାଣି? କେତେଟା ଗାଡ଼ି?
ସବୁଦିନ।
ନା, ତାଙ୍କୁ ଟାଣନି। ଯିଏ ତାଙ୍କ ଇଚ୍ଛା ଯାଉଠି, ଯୋଉଟା ସତ କଥା ସେମାନେ କୁହନ୍ତୁ, ନହେଲେ ଏଠି ଗୋରୁ ଚାରିଟା ଅଛନ୍ତି। ସବୁଦିନ ଯାଉଛନ୍ତି। କେତେଟା କେତେଟା ଗାଡ଼ି ଯାଉଛନ୍ତି? ଏ ମାନେ ଗୋରୁ ଗୁଡ଼ା ଆସୁଛନ୍ତି କୋଉଠୁ? ଆଣୁଛନ୍ତି କିଏ?
ଡିଙ୍ଗିରେ ଆଉଛନ୍ତି, ଗାଡ଼ି ଆଉଛି, ନେଇକି ଯାଉଛି।
ନା, ଡିଙ୍ଗିରେ କ'ଣ ଲୋକ ନେଇକିରି ଆସୁଛନ୍ତି? ମାନେ ସେ କ'ଣ ଡିଙ୍ଗି, ତାଙ୍କର କ'ଣ ଡିଙ୍ଗି ଅଛି? ସେ ଗୋଟାଏ ଡିଙ୍ଗିରେ ନେଇକି ଆସୁଛନ୍ତି?
ନାଇଁ, ପଠାଣ କଣ ଲୋକ ନା ପଠାଣ ମାନେ କିଏ? ଲୋକ ତ କୋଉ ଧର୍ମ? ମୁସଲିମ ଧର୍ମ।
ସେମାନେ ନେଇକିରି ଆସୁଛନ୍ତି।
ସେଇମାନେ ନେଇକି ଆସୁଛନ୍ତି। ସେମାନେ କଣ କରୁଛନ୍ତି ଗାଡିକୁ, ଗାଈକୁ? ଏଇଠି ବାନ୍ଧୁଛନ୍ତି।
ଟିକେ ଏଠି ଜଗ, ସେ ପୋଲିସ ବାଲା ଆସିବେ।
ଦେଖୁଦୁନୁ, କାଲି ଦେଖିଥିଲୁ ଗୋଟେ ନାନ୍ଦୁ କାମୁଥିଲା।
ନା, ଆନ୍ଦ ନୁହଁ। ଏ ଯୋଉ ଗୋରୁ ବନ୍ଧା ହେଇଛନ୍ତି, ଇଏ ଆପଣଙ୍କ ଗାଁରେ କାହାର? ଏ ଗୋରୁ ମାନେ କାହାର ସବୁ ଏଠି?